ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମୋଦିଙ୍କୁ ନେଇ ପାକିସ୍ତାନ ନେତାଙ୍କ ଭିତରେ କନ୍ଦଳ। ତେବେ କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି, ଆସନ୍ତୁ ଜାଣିବା ଆଜିର ଭିଡିଓରେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମୋଦି ଓ ବିଜେପିକୁ ନେଇ ପାକିସ୍ତାନ ନେତାଙ୍କ ଭିତରେ କନ୍ଦଳ ଦେଖାଦେଇଛି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନବାଜ ସରିଫଙ୍କ ଝିଅ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଥିବା ଇମ୍ରାନ ଖାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନୱାଜଙ୍କ ଝିଅ ମରିୟମ ଇମ୍ରାନଙ୍କ ତେହେରିକ ଇ ଇନସାଫ ପାର୍ଟି ଭ୍ରାତୁ ପାଣ୍ଠି ନେଉଥିବାର ଅଭିଯୋଗ କରିଛନ୍ତି। ଡନ୍ ଖବରକାଗଜ ରିପୋର୍ଟ ଅନୁସାରେ ମରିୟମ ଅଭିଯୋଗ କରିଛନ୍ତି ଯେ ଇମ୍ରାନ ଭାରତ ଏବଂ ଇସ୍ରାଏଲର ଲୋକଙ୍କଠାରୁ ପାଣ୍ଠି ଗ୍ରହଣ କରୁଛନ୍ତି। ମରିୟମ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଇନ୍ଦର ଦୋସାଞ୍ଜ ଇମ୍ରାନ ଖାନଙ୍କ ପାର୍ଟିକୁ ଅର୍ଥ ଦେଉଛନ୍ତି। ସେହିପରି ଇସ୍ରାଏଲର ବେରି ସି ସ୍ପେନ୍ସ ନାମକ ବ୍ୟକ୍ତି ମଧ୍ୟ ତେହେରିକ ଇ ଇନସାଫ ପାର୍ଟିକୁ ପାଣ୍ଠି ଦେଉଛନ୍ତି। ମରିୟମ ଏହା ମଧ୍ୟ ଦାବି କରିଛନ୍ତି ଯେ ଉଭୟ ଦେଶର ଅନେକ ଲୋକ ଏବଂ କମ୍ପାନୀଗୁଡ଼ିକ ପିଟିଆଇ ମାନେ ପାକିସ୍ତାନ ତେହେରିକ ଇ ଇନସାଫ ପାର୍ଟିକୁ ପାଣ୍ଠି ଦିଅନ୍ତି। ସୂଚନାଯୋଗ୍ୟ ଯେ ଯେତେବେଳେ ନୱାଜ ସରିଫ ପୂର୍ବରୁ ପାକିସ୍ତାନ ସେନାକୁ ଟାର୍ଗେଟ କରିଥିଲେ, ସେତେବେଳେ ଇମ୍ରାନ କହିଥିଲେ, ପାକିସ୍ତାନର ସେନା ବିଷୟରେ ନୱାଜ ଯାହା କହିଛନ୍ତି ତାହା ପାକିସ୍ତାନର ଜେନେରାଲ ବାଜୱାଙ୍କ ଉପରେ ଆକ୍ରମଣ ନୁହେଁ। ନରେନ୍ଦ୍ର ମୋଦି ଯାହା କହିଛନ୍ତି, ନୱାଜ ତାହା କରିଛନ୍ତି। ନରେନ୍ଦ୍ର ମୋଦି ଅନେକ ଥର କହିଛନ୍ତି ଯେ ଆମେ ନୱାଜ ସରିଫକୁ ପସନ୍ଦ କରୁଛୁ। ପାକିସ୍ତାନ ସେନା ମୁଖ୍ୟ ଜଣେ ଆତଙ୍କବାଦୀ। ମୋଦି ଅନେକ ଥର ଏହା କହିଛନ୍ତି, କିନ୍ତୁ ନୱାଜ ସରିଫ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମୋଦିଙ୍କୁ ନେଇ ପାକିସ୍ତାନ ନେତାଙ୍କ ଭିତରେ କନ୍ଦଳ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।